ଯାଉଛନ୍। ମା ବହେନ ସମସ୍ତଙ୍କର ସମାନଟା। ଇ ଜାଗାରେ ଯଦି ଆମେ ନାନାକି କେତେ ଯିମା, ସକାଳ ପାଇଲେ କାଣା ବଲବେ ଜାନିଛ?
କାଁ ବୋଲବେ?
ମା ସପ୍ରନାଗ ଆସିଲା, କାଣା କାଣା ବୁଝାଲା ଯେ ଆମେ କିଏ ସୋର ନାଇଁ ପାଇଲୁ ବୋଲବେ। ମା ବହେନ ସମସ୍ତଙ୍କର ସମାନଟା। ଡଣକେ ଡଣ ହିସାବେ କଲେ ଯାକେ। ହେଲା ଶୁଣୁ, ଡଣ ହେସି କି ଭଣ ହେସି? ସପ୍ରନାଗ କେତେବେଳେ ବି ଡଣକେ ଭଣ ନାଇଁ କରେ। ଡଣକେ ଡଣ ହିସାବେ କରସି। ହେଲା ଯେ ଏକା ସକାଳ ପାଇଲେ ଦେଖୁଥିବା, ସେ ଡଣକେ ବୁଝି ପାରବା।
ଡଣକେ ବୁଝି ପାରବା।
ଅଧା ଅଧା ଦେଖିକରି ଯେ ପଳେଇ ଯିବା, ସେ ଡଣକେ କିଛି ବୁଝି ନାଇଁ ପାରେ।
ସତ୍ କଥା ଗୋ ମା।
ବୋଲେ ରାଧାକେ ଛନ୍ଦ ଆକାରେ ବୁଝେଇଦେମା। ରାଧାକେ ଛନ୍ଦ ଆକାରେ ବୁଝାବାର ଲାଗି ଗଲେ ପ୍ରଥମରେ ରା ଅକ୍ଷର। ଅନେକ ରାସ ମଧ୍ୟେ ମୋର ନାମ ତ୍ରିପୁରା, ରାତ ଦିନ ଦେଉଥିଲି ପହରା। ରା ବୋଲନ୍ତେ ସା ଦ୍ୱିଜ ପସରା, ରା ଅକ୍ଷରକୁ କରି ଆସରା ଯେ ଲାଗୁଛି ହରି ଶିବାରେ। ରା ଅକ୍ଷରଟି ଭୂଷଣ୍ଡ ଦେବତୀ ହୋଇଅଛଇ ମରାରେ। ନନୀଲା, ପ୍ରଥମରେ ରା ଗଲା, ଦ୍ୱିତୀୟରେ ଆସିଗଲା
ଧା।
ଧା। ଧା କି ପ୍ରଣମ ଅଟେ ପ୍ରେମ, ଧ୍ୟାନ କରୁଛନ୍ତି ମୁନି ସର୍ବଦା। ଧ୍ୟାଇ ଧ୍ୟାଇ ଶିବ ପାଇଲେ ଅଧା, ଧ୍ୟାଇଲେ ନ ଲାଗେ ଯମର ବାଧା ଯେ, ଧ୍ୟାନରେ କାରଣ ଧ୍ୟାଇଛି ଅଜ୍ଞାନ ସନ୍ତୋଷ କଦମ, ମୁଖେ ବଲେ ରାଧା ରାଧା। ନନୀଲା, ମା ରାଧା ରାଧିକା ସରିଗଲା। ହେଲେ ସବୁ ଲୋକେ ସବୁ ଜିନିଷ ପସନ୍ଦ ନାଇଁ ଥାଏ। ମା ମାମୁକେ ଚଟନି ଟିକେ ଦେଇଦେ ତ ବୋଲେ ହେତା ବୋଲଛେ।
କାହାକେ ପେଟେ ଚଟନି, କାହାକେ ଅମୁଲ ଚଟନି, କାହାକେ ହେ ମିର୍ଚା, କାହାକେ ହେ ଅଁଲା ବୋଲେ ମତେ ସେଟା।
ସେଟା ଖାଇବୁ?
ହାଁ?
ଚକୋବାର।
ସେଟା ନାଇଁ ଗୋ ମା, ଚକୋବାର ମତେ ମନ ନାଇଁ ଲାଗେ।
କାଣା ଖାଇବୁ ରେ?
କେଁ କରସି ଗୋ?
କେନ୍ଟା ଖାଇବୁ ଗୋ?
ମତେ ସେଟା।
ସେଟା ବୋଲେ?
ସେ ଆମେ ଯିମି ଟିକେ ଦେଖୁବା ଚାପି।
ଦେ, ଦେ।